ତ ହ୍ୟାଲୋ ଭାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଆପଣଙ୍କର ଦୀପକ କୁମାର। ମୁଁ ଆଜି ଇଣ୍ଡିଆନ୍ ପଲିଟିର ଗୋଟେ କ୍ଲାସ୍ ନେଇ ଆସିଛି। କ'ଣ ନା ଆମର ୟୁନିୟନ ଏକ୍ଜିକ୍ୟୁଟିଭ୍। ଆମେ ୟୁନିୟନ ଏକ୍ଜିକ୍ୟୁଟିଭ୍ରେ ଆଜି ଆମେ କ'ଣ ପଢ଼ିବା? ମାନେ ଆମ ଫାଷ୍ଟ ଜାଣିବା ଯେ ୟୁନିୟନ ଏକ୍ଜିକ୍ୟୁଟିଭ୍ରେ କିଏ କିଏ ଆମର ଆସୁଛନ୍ତି। ୟୁନିୟନ ଏକ୍ଜିକ୍ୟୁଟିଭ୍ରେ ଆମର ଆସୁଛନ୍ତି କିଏ? ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତାପରେ ଆସିଲେ କ'ଣ ଆମର କାଉନସିଲ୍ ଅଫ୍ ମିନିଷ୍ଟର, ଆଉ ଆସିଲେ Prime Minister and Attorney General ଆସିଲେ। ତ ଫାଷ୍ଟ ଲେଖିଦେବା ଆମେ ୟୁନିୟନ ଏକ୍ଜିକ୍ୟୁଟିଭ୍ କିଏ କିଏ ଆସିଲେ ଆମର? ପ୍ରେସିଡେଣ୍ଟ ଆସିଲେ ହେରି, ତାପରେ ଭାଇସ୍ ପ୍ରେସିଡେଣ୍ଟ ଆସିଲେ ହେରି, ତାପରେ କିଏ ଆସିଲେ? କାଉନସିଲ୍ ଅଫ୍ ମିନିଷ୍ଟର, ତାପରେ ଆସିଲେ କି ଆମର Prime Minister and Attorney General। ତ ଫ୍ରେଣ୍ଡସ୍, ମୁଁ କ'ଣ କହିଲି ନା ଆମର ୟୁନିୟନ ଏକ୍ଜିକ୍ୟୁଟିଭ୍ ଆମର କିଏ କିଏ ଆସିଗଲେ? ପ୍ରେସିଡେଣ୍ଟ ଆସିଗଲେ, ଭାଇସ୍ ପ୍ରେସିଡେଣ୍ଟ ଆସିଗଲେ, କାଉନସିଲ୍ ଅଫ୍ ମିନିଷ୍ଟର ଆସିଗଲେ, ତାପରେ ପ୍ରାଇମ୍ ମିନିଷ୍ଟର ଆସିଗଲେ ଆଣ୍ଡ ଆଟର୍ନି ଜେନେରାଲ ଆସିଗଲେ। ତ ଫ୍ରେଣ୍ଡସ୍, ଆମେ ଆଜି କ'ଣ ନା ଆଗ ପ୍ରାଇମ୍ ମିନିଷ୍ଟରଙ୍କ ବିଷୟରେ ପଢ଼ିଦେବା। ନେକ୍ସଟ କ୍ଲାସ୍ରେ ପଢ଼ିବା ଭାଇସ୍ ପ୍ରେସିଡେଣ୍ଟ, ନେକ୍ସଟ କ୍ଲାସ୍ ତାପରେ ପଢ଼ିବା କ'ଣ କାଉନସିଲ୍ ଅଫ୍ ମିନିଷ୍ଟର, ତାପରେ Prime Minister and Attorney General। ତାପରେ ଏମିତି କରି ଆମେ କ୍ଲାସ୍ଟା ଶେଷ କରିବା। ତ ଫ୍ରେଣ୍ଡସ୍, ମୁଁ ଭାବିପାରୁଛି ଯେ ଆପଣମାନେ ଲେଖି ସାରିଥିବେ। ମୁଁ ଏହାକୁ ଲିଭାଉଛି। ଫାଷ୍ଟ ପଢ଼ିବା କ'ଣ ନା ପ୍ରେସିଡେଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଥିବେ ଯେ ଆମର ବର୍ତ୍ତମାନର ପ୍ରେସିଡେଣ୍ଟ ଅଛନ୍ତି କିଏ ନା ରାଷ୍ଟ୍ରପତି ଅଛନ୍ତି ଆମର ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଆମର ଅଛନ୍ତି କ'ଣ 15ତମ ରାଷ୍ଟ୍ରପତି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ପ୍ରେସିଡେଣ୍ଟ ପଢ଼ିବା ଗଲେ ଆମେ ଫାଷ୍ଟ କ'ଣ ପଢ଼ିବା ନା ପ୍ରେସିଡେଣ୍ଟଙ୍କର ଆର୍ଟିକଲ ଆମର କ'ଣ 53ରୁ 61 ଆସୁଛି। 53ରୁ 61ରେ କ'ଣ କ'ଣ ଆସୁଛି, ଆମେ ସେ ବିଷୟରେ ଆଜି ପଢ଼ିବା। ପ୍ରେସିଡେଣ୍ଟ କ'ଣ ଆର୍ଟିକଲ କେତେ ରହିଲା? 53ରୁ 61 ଆସିଗଲା ପ୍ରେସିଡେଣ୍ଟ। 53ରୁ 61 ଆସିଲା। ଫାଷ୍ଟ ଆମେ କ'ଣ କରିବା ନା ଆର୍ଟିକଲ 53ରେ ଗୋଟେ ଗଲା ତା first citizen of India। Article 53 କହୁଛି, 53 ଗଲା ପ୍ରେସିଡେଣ୍ଟ ଆମର କ'ଣ first citizen of India, of India। Then କ'ଣ କହିଲା ନା ଏକ୍ଜିକ୍ୟୁଟିଭ ହେଡ୍। ପ୍ରେସିଡେଣ୍ଟ ଆମର କ'ଣ ପ୍ରଶାସନିକର ହେଡ୍, ଏକ୍ଜିକ୍ୟୁଟିଭ ହେଡ୍। ଦେନ୍ କ'ଣ କହିଲା? Constitutional head. Next କ'ଣ କହିଲା ନା Supreme Commander of the Force। ମୁଁ ଆଉଥରେ ଆପଣମାନଙ୍କ ପାଇଁ ରିଭାଇଜ କରିଦେଉଛି। ତ ଫ୍ରେଣ୍ଡସ୍, ଆମେ ପ୍ରେସିଡେଣ୍ଟ ବିଷୟରେ ପଢୁଛେ। ପ୍ରେସିଡେଣ୍ଟଙ୍କର ଆର୍ଟିକଲ ଆସିଲା କେବେ? 53ରୁ 61ରେ ଆସିଗଲା। ଆର୍ଟିକଲ 53ରେ କ'ଣ କ'ଣ ସବୁ କହିଲା ଆମର? ଚାରିଟା ଜିନିଷ କହିଲା ଆମର। ଆର୍ଟିକଲ 53 କହିଲା କ'ଣ? First citizen of India, President ଆମର କ'ଣ ପ୍ରଥମ ନାଗରିକ ଅଟନ୍ତି ଭାରତର। ଦେନ୍ ଏକ୍ଜିକ୍ୟୁଟିଭ ହେଡ୍ କହିଲା। ଏକ୍ଜିକ୍ୟୁଟିଭ ହେଡ୍ ମାନେ କ'ଣ? ଆମର ପ୍ରଶାସନିକର ମୁଖ୍ୟ ସିଏ। ଦେନ୍ କ'ଣ କହିଲା ନା କନଷ୍ଟିଟ୍ୟୁସନାଲ ହେଡ୍, ସମ୍ବିଧାନର ମଧ୍ୟ ସେ ହେଡ୍ ଅଟନ୍ତି। ଦେନ୍ କ'ଣ କହିଲା? Supreme Commander of the Force। ଆମର ଯେମିତି ସୁପ୍ରିମ କମାଣ୍ଡର ଯେତେବେଳେ ଆମର ଆର୍ମି ରହିଗଲା, ସବୁ ଆମର ରହିଗଲା, ସବୁ କ'ଣ ସୈନ୍ୟବାହିନୀ, ସେମାନଙ୍କର କ'ଣ ହେଡ୍ ଅଛନ୍ତି କିଏ? ପ୍ରେସିଡେଣ୍ଟ ଅଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଭାବିପାରୁଛି ଯେ ଆପଣମାନେ ତାକୁ ବୁଝିପାରିଥିବେ। ଆପଣମାନେ ଯଥାଶୀଘ୍ର ଲେଖନ୍ତୁ। ଏହାପରେ ଆମେ କ'ଣ ଆର୍ଟିକଲ 54 ଆଣ୍ଡ 55 ବିଷୟରେ ପଢ଼ିବା। ତ ଫ୍ରେଣ୍ଡସ୍, ମୁଁ ଭାବିପାରୁଛି ଯେ ଆପଣମାନେ ଲେଖି ସାରିଥିବେ, ବୁଝି ସାରିଥିବେ ମଧ୍ୟ। ଏବେ ଆମେ କ'ଣ ପଢ଼ିବା? 54 ଆଣ୍ଡ 55 ବିଷୟରେ ପଢ଼ିବା।
ଆର୍ଟିକଲ 54 ଆଣ୍ଡ 55ରେ ଆମର କ'ଣ କହିଲା ନା ପ୍ରେସିଡେଣ୍ଟ ଅଫ୍ ଇଲେକ୍ସନ୍, ରାଷ୍ଟ୍ରପତିଙ୍କର ଯେଉଁ ଆମର ଇଲେକ୍ସନ୍ ହେଉଛି, ପ୍ରେସିଡେଣ୍ଟ ଅଫ୍ ଇଲେକ୍ସନ୍ କରନ୍ତି କିଏ ନା ଆମର ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ। ଆଉ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ନୋଟ୍ ଡାଉନ୍ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ କ'ଣ କହିଲି ନା ପ୍ରେସିଡେଣ୍ଟ ଅଫ୍ ଇଲେକ୍ସନ୍ ହେଉଛି ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍, ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ ଆସିଗଲା। ଦେନ୍ ସେ କ'ଣ କହିଲା ନା ପ୍ରେସିଡେଣ୍ଟ ଯେଉଁ ଇଲେକ୍ସନ୍ ହେବ, ତାର ମୁଖ୍ୟ କିଏ ଆମର ଅଛନ୍ତି? ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ। ଆଉ କ'ଣ କହିଲା? ଇଲେକ୍ସନ୍ ଯେଉଁ ପ୍ରେସିଡେଣ୍ଟଙ୍କର କ'ଣ କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ଟର୍ମ କାହାର? ପ୍ରେସିଡେଣ୍ଟଙ୍କ ଟର୍ମ ହେଉଛି କେତେ? 5 ବର୍ଷ। ଦେନ୍ ସେ କ'ଣ କହିଥିଲା ନା ସୁପ୍ରିମକୋର୍ଟ ଡିସ୍ପ୍ୟୁଟ୍ ମଧ୍ୟ କରିପାରିବେ। ଦେନ୍ ସେ କ'ଣ କହିଲା ନା ପ୍ରେସିଡେଣ୍ଟ ଅଫ୍ ମାନେ କ'ଣ, ତାପରେ କହିଲା ନା ଯେଉଁ ଆମର ଯେଉଁ ଓଥ୍ ହବ, ଶପଥ ପାଠ କରିବେ, କିଏ କରିବେ? Chief justice of India. ଶପଥ ପାଠ କିଏ କରନ୍ତି? Chief justice of India. Oath, ଶପଥ ପାଠ କରିବେ କିଏ କରିବେ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଫ୍ରେଣ୍ଡସ୍, ଆଉ ଗୋଟେ ରହିଲା ଆମର କ'ଣ ନା ସୁପ୍ରିମକୋର୍ଟ ଡିସ୍ପ୍ୟୁଟ୍ କରିବେ, ଓଥ୍ କରିବେ, oath chief justice of India କରାଇବେ। ତ ଫ୍ରେଣ୍ଡସ୍, ଏଇ ତିନୋଟି ପଏଣ୍ଟ ହେଉଛି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ କହିଲି ଫାଷ୍ଟ ନା ପ୍ରେସିଡେଣ୍ଟଙ୍କର ଆର୍ଟିକଲ 54, 55ରେ କ'ଣ କହିଲା? 54, 50 କହିଲା ଫାଷ୍ଟ ହେଲା ପ୍ରେସିଡେଣ୍ଟ ଅଫ୍ ଇଲେକ୍ସନ୍, ଇଲେକ୍ସନ୍ ଆମର ତାପରେ ଟର୍ମ ହେଲା କ'ଣ 5 ଇୟର୍ସ। ସୁପ୍ରିମକୋର୍ଟ ଡିସ୍ପ୍ୟୁଟ୍ କରିପାରିବେ, ଓଥ୍ କ'ଣ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ରାଷ୍ଟ୍ରପତିଙ୍କୁ ମାନେ ଯେଉଁ ଶପଥ ପାଠ କିଏ କରାଇଥାନ୍ତି ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଏଇ କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ ହଲ୍ରେ ଆପଣମାନେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଲେଖନ୍ତୁ, ତାପରେ ଆମେ ନେକ୍ସଟ ପଢ଼ିବା କ'ଣ ଅଛି। ତ ଫ୍ରେଣ୍ଡସ୍, ମୁଁ ଭାବି ଆସୁଛି ଆପଣମାନେ ଲେଖି ସାରିଥିବେ। ତାପରେ ଆମେ ଆର୍ଟିକଲ 58 ବିଷୟରେ ପଢ଼ିବା। ଆର୍ଟିକଲ 58। ଆର୍ଟିକଲ 58 ଆମର କ'ଣ କହିଲା ନା ପ୍ରେସିଡେଣ୍ଟଙ୍କର କ୍ୱାଲିଫିକେସନ କହୁଛି, କ୍ୱାଲିଫିକେସନ, ଯୋଗ୍ୟତା। କ୍ୱାଲିଫିକେସନ ଆମର କ'ଣ ହେଲା? ଜଣେ ପ୍ରେସିଡେଣ୍ଟ ହେବ ଯଦି ତାକୁ ଆମର 35 ବର୍ଷ ହେଇଥିବା ଆବଶ୍ୟକ, 35 ଇୟର୍ସ ହେଇଥିବ। କାହାକୁ? ପ୍ରେସିଡେଣ୍ଟ। ଦେନ୍ ସେ କ'ଣ କହୁଛି? ସିଟିଜେନ୍ ଅଫ୍ ଇଣ୍ଡିଆ, ଭାରତର ନାଗରିକ ମଧ୍ୟ ହୋଇଥିବେ, ସିଟିଜେନ୍ ଅଫ୍ ଇଣ୍ଡିଆ। ତ ଫ୍ରେଣ୍ଡସ୍, ଯେଉଁ ଆମର ରହିଲା ପ୍ରେସିଡେଣ୍ଟଙ୍କର ଯେଉଁ ଆର୍ଟିକଲ ରହିଲା 58ରେ, ଫାଷ୍ଟ କ'ଣ କ୍ୱାଲିଫିକେସନ ସେ କହିଲା ତାଙ୍କୁ 35 ବର୍ଷ ହେଇଥିବ। ଯଦି 35 ବର୍ଷ ହେବ, ସେ କ'ଣ ପ୍ରେସିଡେଣ୍ଟ ହେଇପାରିବେ। ଦେନ୍ ସେ କ'ଣ କହିଲା? ସିଟିଜେନ୍ ଅଫ୍ ଇଣ୍ଡିଆ, ଭାରତର ସେ କ'ଣ ନା ନାଗରିକ ହୋଇଥିବେ ଏବଂ ସେ କ୍ୱାଲିଫାଇ ଲୋକସଭାରେ ମଧ୍ୟ ହୋଇଥିବେ। ଏଇଟା ଗୋଟେ ପଏଣ୍ଟ ଲେଖିଦିଅନ୍ତୁ, କ୍ୱାଲିଫାଇ ବାଇ ଇନ୍ ଲୋକସଭା। ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଜଲ୍ଦି ଲେଖନ୍ତୁ, ଆଉ କିଛି ପଏଣ୍ଟ ଲେଖିଦେବା। ତ ଫ୍ରେଣ୍ଡସ୍, ମୁଁ ଭାବି ଆସୁଛି ଆପଣମାନେ ଲେଖି ସାରିଥିବେ। ଆମେ ଲିଭାଇ ଆଉଥରେ ଆଉ ଯାହାର ରହିଲା କିଛି ଲେଖିଦେବା। ଦେନ୍ ପ୍ରେସିଡେଣ୍ଟଙ୍କର ଆର୍ଟିକଲ ଆସିବ କେତେ ଆମର? ଆର୍ଟିକଲ ଆସିବ ଭାରି 61। 61ରେ କ'ଣ ଦେଖିବା। 61 ପ୍ରେସିଡେଣ୍ଟଙ୍କର କ'ଣ କହୁଛି ନା ଇମ୍ପିଚମେଣ୍ଟ, ବହିଷ୍କାର କେମିତି ହେବ? ଇମ୍ପିଚମେଣ୍ଟ।
ତ ଫ୍ରେଣ୍ଡସ୍, ଯେଉଁ ମୁଁ କ'ଣ କହିଲି ନା ଇମ୍ପିଚମେଣ୍ଟ, ବହିଷ୍କାର ରାଷ୍ଟ୍ରପତି ଆମର କେମିତି ହେବେ? ରାଷ୍ଟ୍ରପତିକୁ 2/3 ମେଜୋରିଟି ହେଲେ ଯାଇ କ'ଣ ନା ଆମେ ରାଷ୍ଟ୍ରପତିକୁ ବହିଷ୍କାର କରାଯାଇପାରିବ। ରାଷ୍ଟ୍ରପତିକୁ ବହିଷ୍କାର କରିବାକୁ ହେଲେ କ'ଣ 14 ଦିନ ମଧ୍ୟରେ ଗୋଟେ ନୋଟିସ୍ ଦିଆଯିବ, ଯାହାଦ୍ୱାରା ବିଲ୍ ପାସ୍ ହେଲା ଫଳରେ ରାଷ୍ଟ୍ରପତି ଆମର କ'ଣ ବହିଷ୍କାର ହେଇପାରିବେ। ଦେଖିଦେବା 2/3 ମେଜୋରିଟି। ଦେନ୍ କ'ଣ କହିଲା? 14 ଦିନ ମଧ୍ୟରେ, 14 ଦିନ। ଆମର କ'ଣ ରାଷ୍ଟ୍ରପତିଙ୍କର ଇମ୍ପିଚମେଣ୍ଟ ବିଷୟରେ କହିଲା ଆର୍ଟିକଲ 61। ଆପଣମାନେ ଜଲ୍ଦି ଲେଖନ୍ତୁ। ଆଉ କିଛିଟା ମଧ୍ୟ ପଏଣ୍ଟ ରହିଯାଇଛି, ତାକୁ ଆମେ ଯଥାଶୀଘ୍ର ଶେଷ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି ଯେ କମ୍ପିଟେଟିଭ୍ ଗୁରୁଜୀକୁ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଆଗ୍ରହ ପ୍ରକାଶ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆର୍ଟିକଲ ସରିଗଲା। ଆମେ ବର୍ତ୍ତମାନ ଯେଉଁ ପ୍ରେସିଡେଣ୍ଟଙ୍କର ସବୁ ରହିଯାଇଛି ଆମର କ'ଣ ପାୱାର ବିଷୟରେ ଟିକେ ଜାଣିଦେବା। ପ୍ରେସିଡେଣ୍ଟଙ୍କର ଆମର କ'ଣ କ'ଣ ପାୱାର ରହିଲା ସବୁ ପାୱାର। ଫ୍ରେଣ୍ଡସ୍, ଆମେ ପ୍ରେସିଡେଣ୍ଟଙ୍କର ପାୱାର ବିଷୟରେ ଜାଣିବାକୁ ଗଲେ ପ୍ରଥମେ ଆମେ ଜାଣିବା କ'ଣ ନା ଜାଣିବା ନା ଆମେ ଆଡମିନିଷ୍ଟ୍ରେଟିଭ ପାୱାର ଅଛି। ଆଡମିନିଷ୍ଟ୍ରେଟିଭ ପାୱାର ରହିଗଲା, ଦେନ୍ ମିଲିଟାରୀ ପାୱାର ମଧ୍ୟ ରହିଛି। ମିଲିଟାରୀ ପାୱାର ରହିଗଲା। ଆଉ କ'ଣ ରହିଗଲା? ସୁପ୍ରିମ କମାଣ୍ଡର ହେଡ୍ ମଧ୍ୟ କହିଥିଲି ମୁଁ ଆପଣମାନଙ୍କୁ। ଅର୍ଡିନାନ୍ସ ପାୱାର ମଧ୍ୟ ରହିଗଲା। ଦେନ୍ ଆଉ କ'ଣ ରହିଗଲା ନା ଲେଜିସ୍ଲେଟିଭ ପାୱାର ମଧ୍ୟ ରହିଗଲା। ଲେଜିସ୍ଲେଟିଭ ପାୱାର ମଧ୍ୟ ରହିଗଲା। ଦେନ୍ ଆଉ କ'ଣ ରହିଗଲା ନା ଏମର୍ଜେନ୍ସି ପାୱାର। ଆମର ଏମର୍ଜେନ୍ସି ପାୱାର ଆମର କ'ଣ, ମୁଁ ଫାଷ୍ଟ ଆପଣଙ୍କୁ କହି ଆସିଛି, ଏମର୍ଜେନ୍ସି ପାୱାର ଆମର ତିନୋଟି ଆସୁଛି ନା। ଫାଷ୍ଟ ଆସିଲା କ'ଣ ଆମର emergency power, first national power, ତାପରେ ଏମର୍ଜେନ୍ସି ପାୱାର, ତାପରେ ଆସିଲା କ'ଣ, ସରି, ମୁଁ ଆପଣଙ୍କୁ ଭୁଲ କହିଲି, 352 ଲେଖିଦେଉଛି ଆପଣଙ୍କ ପାଇଁ, ଏଠି ଲେଖିଦିଅନ୍ତୁ 352, ଓଡ଼ିଆ ଲେଖିଦେଉଛି। 352 ହେଲା କ'ଣ ଆମର ନ୍ୟାସନାଲ ପାୱାର, ନ୍ୟାସନାଲ ଏମର୍ଜେନ୍ସି ମାନେ ଜାତୀୟ ଜରୁରୀ ପରିସ୍ଥିତି, ଜାତୀୟ ଜରୁରୀ ପରିସ୍ଥିତି। 352 କ'ଣ ଜାତୀୟ ଜରୁରୀ ପରିସ୍ଥିତି। 356 କ'ଣ ହେଉଛି ଆମର କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି। ଓଡ଼ିଆ ଲେଖିଦେବା, ଓଡ଼ିଆ ହେଉଛି କ'ଣ ଆମର ସାମ୍ବିଧାନିକ ବ୍ୟବସ୍ଥା, ଯେଉଁ ଇଂଲିଶ ଲେଖିଦେଉଛି ମଧ୍ୟ କନଷ୍ଟିଟ୍ୟୁସନାଲ। ଦେନ୍ 360 ରହିଲା ଆମର emergency provision, emergency financial emergency 360। ଶୁଣ, 352 କ'ଣ ହେଲା ନା ନ୍ୟାସନାଲ ଏମର୍ଜେନ୍ସି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁଣି ଥରେ କହିଯାଉଛି ନା 352 ଆସିଲା ଆମର ନ୍ୟାସନାଲ ଏମର୍ଜେନ୍ସି, 356ରେ କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ହେବ, ଷ୍ଟେଟ୍ ଏମର୍ଜେନ୍ସି ମଧ୍ୟ ହେଇପାରିବ। 360 ଆମର କ'ଣ ଫାଇନାନ୍ସିଆଲ ଏମର୍ଜେନ୍ସି ହେଇଗଲା। ଏହା ସବୁ ହେଡ଼ ହେଉଛନ୍ତି ଆମର ନା ପ୍ରେସିଡେଣ୍ଟ। ସେ ଆଉ କ'ଣ କହିଲା? ମନି ବିଲ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ କିଏ? President. Money bill. Friends, ଆପଣମାନଙ୍କୁ ଆଉ ଥରେ ରିଭ୍ୟୁ କରିଦେଉଛି। ପ୍ରେସିଡେଣ୍ଟ ଆମର ପାୱାର କ'ଣ କ'ଣ ରହିଗଲା? Administrative power, ମିଲିଟାରୀ ପାୱାର ରହିଗଲା, ଅର୍ଡିନାନ୍ସ ପାୱାର ରହିଗଲା, ଲେଜିସ୍ଲେଟିଭ୍ ପାୱାର ରହିଗଲା, ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରିପାରିବେ। ଏଇ ଏକ୍ଜାମ୍ ହଲ୍ରେ ମଧ୍ୟ ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ। ମାନେ ଦେଇଦେଇଥିବ ପ୍ରେସିଡେଣ୍ଟ, ଚାରିଟା ଅପସନ୍ ଦେଇଥିବ ମିଲିଟାରୀ ପାୱାର, ଆଉ ତିନିଟା ଅଦର ଅପସନ୍ ଦେଇଥିବ। ଆପଣମାନେ ଆନ୍ସର୍ କ'ଣ ଲେଖିବେ ନା ମିଲିଟାରୀ ପାୱାର ଲେଖିବେ। କାହାର? ପ୍ରେସିଡେଣ୍ଟଙ୍କର। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସରଳ ଭାଷାରେ ବୁଝେଇବାକୁ କହିଲେ ପ୍ରେସିଡେଣ୍ଟର ପୁଣି ଥରେ ଆମେ ଟିକେ ଦେଖିଦେବା କ'ଣ କ'ଣ ଥିଲା ଆମର ପ୍ରେସିଡେଣ୍ଟଙ୍କର। ଆର୍ଟିକଲ 53ରୁ 61ରେ ଆମର କ'ଣ ଥିଲା? ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ଥିଲେ ସେ, ଏକ୍ଜିକ୍ୟୁଟିଭ୍ ହେଡ୍ ଥିଲେ ମଧ୍ୟ ସେ, ଆଉ କ'ଣ ଥିଲେ? କନଷ୍ଟିଟ୍ୟୁସନାଲ ହେଡ୍ ଥିଲେ, ଆଉ କ'ଣ? ସୁପ୍ରିମ କମାଣ୍ଡର ଅଫ୍ the force. କେତେରେ? 53ରୁ 61ରେ। ଦେନ୍ ଆମେ କ'ଣ ପଢ଼ିଲେ? ଆର୍ଟିକଲ 54ରୁ 55ରେ କ'ଣ ପଢ଼ିଲେ? ପ୍ରେସିଡେଣ୍ଟ ଅଫ୍ ଇଲେକ୍ସନ୍। ଇଲେକ୍ସନକୁ ପ୍ରେସିଡେଣ୍ଟକୁ କିଏ ଇଲେକ୍ସନ୍ କେମିତି କରିବେ ନା ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆ। ଆଉ ଓଥ୍ ଅଫ୍ ଶପଥ ପାଠ କିଏ କରିଥାନ୍ତି ନା Chief Justice of India. Then ଆମେ ପଢ଼ିଲେ କ'ଣ? ଆର୍ଟିକଲ 58, କ୍ୱାଲିଫିକେସନ୍ ଆସିଗଲା। କ୍ୱାଲିଫିକେସନରେ କ'ଣ? ରାଷ୍ଟ୍ରପତି ଜଣେ କ'ଣ ରାଷ୍ଟ୍ରପତିଙ୍କ 35 ବର୍ଷ ହେଇଥିବ ଆଉ କ୍ୱାଲିଫାଇ ବାଇ ଲୋକସଭା ହେଇଥିବେ ସେ। ଦେନ୍ ଇମ୍ପିଚମେଣ୍ଟ ଆମର ଆସିଗଲା 61, ଆର୍ଟିକଲ 61 ଆମର କ'ଣ ଆସିଗଲା ନା ଟୁ ଥାର୍ଡ଼ ମେଜୋରିଟି ରହିଥିବ। ଦେନ୍ ଆଉ କ'ଣ ରହିଲା ନା ନୋଟିସଟି 14 ଦିନ ମଧ୍ୟରେ ପଠାଯାଇପାରିବ। ଦେନ୍ ତାପରେ କ'ଣ ହେଲା? ପାୱାର ବିଷୟରେ ପଢ଼ିଲେ। ପାୱାର ବିଷୟରେ ପଢ଼ିଲେ ଯେଉଁ ଆଡମିନିଷ୍ଟ୍ରେଟିଭ୍ ପାୱାର ରହିଗଲା, ମିଲିଟାରୀ ପାୱାର ରହିଗଲା, ଅର୍ଡିନାନ୍ସ ପାୱାର ରହିଗଲା, ଇମର୍ଜେନ୍ସି ପାୱାର ରହିଗଲା, ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ ମଧ୍ୟ କରିପାରିଲେ, ଏସବୁ ଆମର ରହିଗଲା। ତ ଫ୍ରେଣ୍ଡସ୍, ଆମର ଏବେ କ୍ଲାସ୍ଟି ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଭାଇସ୍ ପ୍ରେସିଡେଣ୍ଟକୁ ଦେଖିବା। ଭାଇସ୍ ପ୍ରେସିଡେଣ୍ଟଙ୍କର କ'ଣ କ'ଣ ସବୁ ଆର୍ଟିକଲ ରହିଗଲା, ସେ ବିଷୟରେ କିଛି ସମ୍ୟକ ସୂଚନା ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏବେ ବିଦାୟ ଜଣାଉଛି। ଆମେ ନେକ୍ସଟ କ୍ଲାସ୍ରେ ଭାଇସ୍ ପ୍ରେସିଡେଣ୍ଟଙ୍କ ବିଷୟରେ ପଢ଼ିବା। ବିଦାୟ ଦିଅନ୍ତୁ, ନେକ୍ସଟ କ୍ଲାସ୍ରେ ଦେଖା ହେବ।